ଏମ୍ଏସ୍ଏମ୍ଇ ବିଭାଗ ସହ ଏମ୍ଓୟୁ ସ୍ୱାକ୍ଷରିତ କଲା ଏଚ୍ଡିଏଫ୍ସି ବ୍ୟାଙ୍କ। ଭୁବନେଶ୍ୱର ଖାରବେଳ ଭବନରେ ମୁଖ୍ୟମନ୍ତ୍ରୀଙ୍କ ଉପସ୍ଥିତିରେ ଏମ୍ଓୟୁ ସ୍ୱାକ୍ଷରିତ ହୋଇଛି। ଏହାଦ୍ୱାରା 2020ରେ 1000 ଷ୍ଟାର୍ଟଅପ୍କୁ ଏହାଦ୍ୱାରା ପ୍ରମୋଟ କରାଯିବ। 570 ଜଣ ଉଦ୍ୟୋଗୀ ବର୍ତ୍ତମାନ ସୁଦ୍ଧା ପଞ୍ଜୀକରଣ କରିସାରିଛନ୍ତି। ଏହି ଅବସରରେ ବ୍ୟାଙ୍କ ପକ୍ଷରୁ 1 କୋଟି ଟଙ୍କାର ଚେକ୍ ଦିଆଯାଇଛି, ଯାହାକୁ ଉଦ୍ୟୋଗୀଙ୍କ ସହାୟତା ଲାଗି ଦିଆଯିବ ବୋଲି ଏମ୍ଏସ୍ଏମ୍ଇ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର ସୂଚନା ଦେଇଛନ୍ତି।
ଏଇ ଯେଉଁ କାର୍ଯ୍ୟକ୍ରମ ଆଜି ହେଲା, ଏଇ ମାଧ୍ୟମରେ ଆମେ ପ୍ରାୟ 1000 ଷ୍ଟାର୍ଟଅପ୍କୁ ସପୋର୍ଟ କରିବୁ ଡିପାର୍ଟମେଣ୍ଟ ତରଫରୁ। ଆଉ ସେ ଭିତରୁ ଆଜି 570 ଜଣ ଅଲରେଡ଼ି ରେଜିଷ୍ଟ୍ରେସନ୍ ହେଇସାରିଲେଣି ଆଉ ତାଙ୍କୁ ଆମେ ସପୋର୍ଟ କରୁଛୁ। 2020 ସୁଦ୍ଧା 1000 ଷ୍ଟାର୍ଟଅପ୍କୁ ଓଡ଼ିଶା ସରକାର ସହଯୋଗ କରିବେ। ଆଜି ଏଇ ଷ୍ଟାର୍ଟଅପ୍ ମାଧ୍ୟମରେ ଆମରି ଯେଉଁ ୟଙ୍ଗ ଏଣ୍ଟରପ୍ରିନର୍ସ ଅଛନ୍ତି, ସେମାନଙ୍କୁ ସବୁ ପ୍ରକାର ଟେକ୍ନିକାଲ ଆସିଷ୍ଟାନ୍ସ ଠାରୁ, ତାଙ୍କୁ ଇନକ୍ୟୁବେଟର ପ୍ରୋଭାଇଡ଼ କରିବା ଠାରୁ, ତାଙ୍କୁ ଫାଇନାନ୍ସିଆଲ ସପୋର୍ଟ ପ୍ରୋଭାଇଡ଼ କରିବା ଠାରୁ ସବୁ ପ୍ରକାର ଭିତ୍ତିଭୂମି ଯେଉଁ ଦରକାର ଗୋଟେ ଏଣ୍ଟରପ୍ରିନର୍ସକୁ ଆଗକୁ ବଢ଼ିବା ପାଇଁ, ତାହା ଓଡ଼ିଶା ଶାସନ HDFC ସହିତ ମିଶିକି ଯୋଗାଇ ଦେବ।
आज हमारे लिए बहुत गर्व का विषय है कि हमने उड़ीसा गवर्नमेंट के साथ एमओयू साइन किया है for partnership for helping in development and growth of startups। हमने और भी कंट्री के अंदर सेंट्रल गवर्नमेंट और अदर स्टेट गवर्नमेंट के साथ भी जो हम काम करते हैं और जो हमारी लर्निंग है, आज HDFC bank 8000 startups के साथ ऑलरेडी एंगेज्ड है। उनके साथ जो भी हमने उनसे सीखा है, उनकी जो रिक्वायरमेंट है, उसके अकॉर्डिंग हमने कस्टमाइज़ किया है कि स्टार्टअप्स को क्या ज़रूरत है, किस तरह की बैंकिंग सुविधाएं चाहिए, किस तरह का उनको सपोर्ट चाहिए जिससे कि वो अपना बिजनेस ग्रो करें। वो सारी चीज़ हमने एक साथ उनको एक तरह से पूरा प्रोडक्ट को बनाया है, जिसके अंदर सारी बैंकिंग सुविधा भी उपलब्ध है, वैल्यू एडेड सर्विसेज भी उपलब्ध हैं। हमारे यहाँ बैंक में स्मार्ट बाय प्लेटफॉर्म है, जिसके ऊपर वो अपनी गुड्स एंड सर्विसेज भी कर सकते हैं। हम उनको कॉर्पोरेट कनेक्ट की सुविधा देते हैं। प्लस हमने उड़ीसा के अंदर CSR के अंदर भी 4 स्टार्टअप्स को ग्रांट दिया है, जो कि उड़ीसा के डेवलपमेंट के लिए और जो वहाँ की एक्यूट प्रॉब्लम है उनको रिजॉल्व कर रहे हैं।
ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମର ବ୍ୟୁରୋ ଚିଫ୍ ସୁଧାଂଶୁ ଦାସ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ସୁଧାଂଶୁ, ଆଜି ଏମ୍ଏସ୍ଏମ୍ଇ ବିଭାଗ ଏବଂ HDFC ବ୍ୟାଙ୍କର ଯେଉଁ ଏମ୍ଓୟୁ ସ୍ୱାକ୍ଷରିତ ହୋଇଛି ଏବଂ ଏହାପରେ ନିହାତି ଭାବରେ ଯେଉଁ ଷ୍ଟାର୍ଟଅପ୍ ମାନଙ୍କୁ ଉତ୍ସାହିତ କରିବା ପାଇଁ ସରକାର ଯୋଜନା କରିଛନ୍ତି, ତାହା କେତେ ଦୂର କାର୍ଯ୍ୟକାରୀ ହେବ ଏବଂ ଆଜିର ବୈଠକର ବିଶେଷ ବିଶେଷ କ'ଣ ରହିଥିଲା? ସୁଧାଂଶୁ, ଜାଣିବାକୁ ଚାହିଁବି, ଆଜି ଯେଉଁ ଏମ୍ଏସ୍ଏମ୍ଇ ବିଭାଗ ଏବଂ HDFC ବ୍ୟାଙ୍କର ଯେଉଁ ଏମ୍ଓୟୁ ସ୍ୱାକ୍ଷରିତ ହେଲା, ବୁଝାମଣା ପତ୍ର ସ୍ୱାକ୍ଷରିତ ହେଲା ଏବଂ ଏହା ଆଗକୁ ବାଟ କାଢ଼ିବ କି ସେଇ ଯେଉଁ ଷ୍ଟାର୍ଟଅପ୍ ମାନଙ୍କୁ ଆହୁରି ପ୍ରୋତ୍ସାହିତ କରିବା ପାଇଁ?
ନିଶ୍ଚୟ ଭାବରେ ଦେଖନ୍ତୁ ରାଜା, ଯଦି ଆଜି ଆମେ ଦେଖିବା ଯୋଉ ବୁଝାମଣା ପତ୍ର ସ୍ୱାକ୍ଷର ହେଲା HDFC bank ଏବଂ MSME ବିଭାଗ ସହ, ମୂଳ ଲକ୍ଷ୍ୟ ହଉଛି ଯୋଉ ଯୁବ ଉଦ୍ୟୋଗୀ ମାନେ ଆସୁଛନ୍ତି ଷ୍ଟାର୍ଟଅପ୍ ନେଇକି, ନୂଆ କନସେପ୍ଟରେ ନୂଆ ବିଜନେସ ଆଣିକି ଆସୁଛନ୍ତି, ସେମାନଙ୍କୁ HDFC bank ସହାୟତା ପ୍ରଦାନ କରିବ। ଯଦି ଦେଖିବା ଯୋଉ ଟାର୍ଗେଟ ରଖାଯାଇଛି 2020ରେ 100ଟି ଷ୍ଟାର୍ଟଅପକୁ ପ୍ରମୋଟ କରିବା ପାଇଁ ଏଇ ଲକ୍ଷ୍ୟ ରଖାଯାଇ ଏଇ ବୁଝାମଣା ପତ୍ର ସ୍ୱାକ୍ଷର କରାଯାଇଛି। ଏବଂ ବର୍ତ୍ତମାନ ସୁଦ୍ଧା ଯାହା ତାଲିକା ରହିଛି ରାଜ୍ୟ ସରକାରଙ୍କ ବା MSME ବିଭାଗର, 570 ଜଣ ଉଦ୍ୟୋଗୀ ତାଙ୍କର ପଞ୍ଜୀକରଣ କରିସାରିଛନ୍ତି ଏବଂ ଏଇମାନଙ୍କୁ HDFC bank ସମସ୍ତ ପ୍ରକାର ସହାୟତା ପ୍ରଦାନ କରିବ। ଗୋଟେ ଉଦ୍ୟୋଗୀ ବା ଗୋଟେ ଜଣେ ବ୍ୟକ୍ତି ବିଶେଷ ବା ଜଣେ ଗୋଟେ କମ୍ପାନୀ ଯେତେବେଳେ ଗୋଟେ ନୂଆ ଷ୍ଟାର୍ଟଅପ୍ ନେଇକି, ନୂଆ କନସେପ୍ଟ ନେଇକି ତାର ବିଜନେସ ଆରମ୍ଭ କରିବାକୁ ଯାଉଛି, ତା ପାଇଁ କଣ କଣ ଆବଶ୍ୟକତା ରହିଛି, କଞ୍ଚାମାଲ ଠାରୁ ଆରମ୍ଭ କରି ବିଭିନ୍ନ ପ୍ରକାର ସହଯୋଗ, ବିଭିନ୍ନ ପ୍ରକାର ଆବଶ୍ୟକତାକୁ HDFC bank ତାର ସହଯୋଗ ଯୋଗାଇ ଦବ। ଯଦି ଦେଖିବା ସାରା ଦେଶରେ ବର୍ତ୍ତମାନ ସୁଦ୍ଧା HDFC bank ପାଖାପାଖି 8000 ଷ୍ଟାର୍ଟଅପକୁ ତାର ସହାୟତା ଯୋଗାଇ ଦେଇ ଆସୁଛି। ଏକୁ ହିଁ ଲକ୍ଷ୍ୟ ରଖି ରାଜ୍ୟ ସରକାରଙ୍କ ପକ୍ଷରୁ MSME ବିଭାଗ ଆଜି HDFC bank ସହ ବୁଝାମଣା ପତ୍ର ସ୍ୱାକ୍ଷର କରିଛି କି ଯୋଉ ଷ୍ଟାର୍ଟଅପ୍ ମାନେ ଆସିବେ, ଯୋଉ ଉଦ୍ୟୋଗୀ ମାନେ ନୂଆ କନସେପ୍ଟ ନେଇକି ଆସିବେ, ସେମାନଙ୍କ ସହିତ HDFC bank ସମସ୍ତ ସହାୟକ କରିବ, ସହଯୋଗ କରିବ ଏବଂ ତାଙ୍କ ସହିତ ପୁରା ତାଙ୍କର ବିଜନେସ ଯେମିତି ଡେଭଲପମେଣ୍ଟ ହବ, ସେ ଦିଗରେ ତାଙ୍କ ସହିତ ମିଶିକି କାର୍ଯ୍ୟ କରିବ। ତେଣୁ ରାଜ୍ୟ ସରକାର ଯୋଉ ଲକ୍ଷ୍ୟ ରଖିଛନ୍ତି, ଭାବୁଛି ତାହା ହୁଏତ ଅନେକ ମାତ୍ରାରେ ସହଯୋଗ କରିବ ନୂଆ କମ୍ପାନୀ ଗୁଡ଼ିକୁ ଏବଂ ନୂଆ ଉଦ୍ୟୋଗ ଗୁଡ଼ିକୁ। ରାଜା।
ସୁଧାଂଶୁ, ରାଜ୍ୟ ସରକାରଙ୍କର ଯେଉଁ ଉଦ୍ୟମ ରହିଛି ଷ୍ଟାର୍ଟଅପ୍କୁ କିଭଳି ଭାବରେ ବିକାଶ କରାଯିବ, ଷ୍ଟାର୍ଟଅପ୍ ମାନଙ୍କୁ, ନୂଆ ନୂଆ ଉଦ୍ୟୋଗୀମାନଙ୍କୁ କିଭଳି ପ୍ରୋତ୍ସାହନ କରାଯିବ, ପ୍ରୋତ୍ସାହିତ କରାଯିବ, ତେବେ ଏହା ଆଉ ଏକ ଫର୍ଦ୍ଦ ବୋଲି କୁହାଯାଇପାରିବ ଏମ୍ଏସ୍ଏମ୍ଇ ବିଭାଗର। ଏବଂ ଯେଉଁ ଚଳିତ ବର୍ଷ 2020ରେ ପାଖାପାଖି 1000 ଷ୍ଟାର୍ଟଅପ୍କୁ ଏହାଦ୍ୱାରା ପ୍ରମୋଟ କରାଯାଇପାରିବାର ଆଶା ନିହାତି ଭାବରେ ସଞ୍ଚାରିତ ହେବ।
ନିଶ୍ଚୟ, ଏଇ ଲକ୍ଷ୍ୟ ନେଇ ତ ଆଜି ଏମଏସଏମଇ ବିଭାଗ ରାଜ୍ୟ ସରକାରଙ୍କ ପକ୍ଷରୁ ଏଚଡିଏଫସି ବ୍ୟାଙ୍କ ସହ ବୁଝାମଣା ପତ୍ର ସ୍ୱାକ୍ଷର କରିଛି। ବର୍ତ୍ତମାନ ସୁଦ୍ଧା ଯାହା କହୁଥିଲି, ପାଖାପାଖି 570 ଜଣ ଉଦ୍ୟୋଗୀ ପଞ୍ଜୀକରଣ କରିସାରିଛନ୍ତି ଏବଂ 2020ରେ 1000 ଜଣ ଉଦ୍ୟୋଗୀଙ୍କୁ ଏଇ ଷ୍ଟାର୍ଟଅପ୍ କ୍ଷେତ୍ରରେ ସହାୟତା ପ୍ରଦାନ କରିବା ପାଇଁ ଏମଏସସି ଲକ୍ଷ୍ୟ ରଖିଛି। ତେଣୁ ନିଶ୍ଚିତ ଭାବରେ ଗୋଟେ ଉଦ୍ୟୋଗୀ ବା ଜଣେ ନୂଆ ବ୍ୟକ୍ତି ବିଶେଷ କିଏ କମ୍ପାନୀ କରିବାକୁ ଚାହୁଁଛି, ନୂଆ କନସେପ୍ଟ ନେଇକି ଆସିବାକୁ ଚାହୁଁଛି, ତାର ମୁଖ୍ୟ ହଉଛି ଆବଶ୍ୟକତା ଆର୍ଥିକ ସହାୟତା। ଜଣଙ୍କ ପାଖରେ ନୂଆ ଆଇଡିଆ ଥିଲେ ମଧ୍ୟ ଯଦି ଆର୍ଥିକ ସହାୟତା ଠିକ ସମୟରେ ନ ମିଳେ ଏବଂ ପରବର୍ତ୍ତୀ ସମୟରେ ତାର ବିଜନେସ କେମିତି ଆଗକୁ ବଢାଇବ ସେ ଦିଗ ଯଦି ସଠିକ ସମୟରେ ସଠିକ ସହଯୋଗ ନ ମିଳିଲା ସମ୍ପୃକ୍ତ ଉଦ୍ୟୋଗୀକୁ ବା ସମ୍ପୃକ୍ତ ବ୍ୟକ୍ତି ବିଶେଷଙ୍କୁ, ତେବେ ସେ ତାର କାର୍ଯ୍ୟକ୍ରମ ଆଗକୁ ବଢାଇ ପାରିବ ନାହିଁ। ତେଣୁ ଏଭଳି କ୍ଷେତ୍ରକୁ ଲକ୍ଷ୍ୟ ରଖି, ଏଭଳି ଦିଗକୁ ଦୃଷ୍ଟି ଦେଇ ରାଜ୍ୟ ସରକାର ଏଭଳି ଏକ ନିଷ୍ପତ୍ତି ନେଇଛନ୍ତି। ଏଚଡିଏଫସି ବ୍ୟାଙ୍କ ସହ ବୁଝାମଣା ପତ୍ର ସ୍ୱାକ୍ଷର କରିଛନ୍ତି ଏବଂ ଏଚଡିଏଫସି ବ୍ୟାଙ୍କ ଏଇ ଷ୍ଟାର୍ଟଅପ୍ ଉଦ୍ୟୋଗୀ ମାନଙ୍କ ସହ ରହିବ ଏବଂ ତାଙ୍କୁ ସମସ୍ତ ପ୍ରକାର ସହଯୋଗ ଯୋଗାଇ ଦେବ, ଯାହା ଫଳରେ ସେ ତାଙ୍କର ବ୍ୟବସାୟକୁ ଆଗକୁ ବଢାଇ ପାରିବେ ଏବଂ ଯୋଉ ଲକ୍ଷ୍ୟ ନେଇ ସେମାନେ ବ୍ୟବସାୟକୁ ଓହ୍ଲାଇଛନ୍ତି ତାହା ସେମାନେ ପୂରଣ କରିପାରିବେ। ରାଜା।
ବହୁତ ବହୁତ ଧନ୍ୟବାଦ ସୁଧାଂଶୁ ଆପଣଙ୍କର ସମସ୍ତ ସୂଚନା ପାଇଁ। ରାଜ୍ୟ ସରକାରଙ୍କ ଏହି ଉଦ୍ୟମ ଆଗାମୀ ଏଇ ଯେଉଁ ଚଳିତ ବର୍ଷରେ ଷ୍ଟାର୍ଟଅପ୍ ମାନଙ୍କୁ, ଯେଉଁମାନେ ଉଦ୍ୟୋଗୀମାନେ ଆସୁଛନ୍ତି, ସେମାନଙ୍କୁ ଅଧିକ ପ୍ରୋତ୍ସାହିତ କରିବ, ସେହି ଉଦ୍ଦେଶ୍ୟରେ ରାଜ୍ୟ ସରକାରଙ୍କର ଏମ୍ଏସ୍ଏମ୍ଇ ବିଭାଗ ଏବଂ ଏଚ୍ଡିଏଫ୍ସି ବ୍ୟାଙ୍କ ମଧ୍ୟରେ ଆଜି ବୁଝାମଣାପତ୍ର ସ୍ୱାକ୍ଷରିତ ହୋଇଛି। 2020ରେ ଏହା 1000 ଷ୍ଟାର୍ଟଅପ୍କୁ ପ୍ରମୋଟ କରିବା ପାଇଁ କାର୍ଯ୍ୟକ୍ରମ ରହିଛି।